ଭଞ୍ଜନଗର ସହର ମଧ୍ୟରେ ଅବସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟରେ ତିନିଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସମ୍ମାନିତ ଅତିଥି ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଖେଳ ଶିକ୍ଷକ ଶ୍ରୀଯୁକ୍ତ ରାଧାକୃଷ୍ଣ ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଧୀର ଶଙ୍କର ପଣ୍ଡା, ନିର୍ଦ୍ଦେଶକ ଶ୍ରୀମତୀ ଗୀତାଞ୍ଜଳି ପରିଡ଼ା ଯୋଗଦେଇ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ସୁନ୍ଦର ଉପଦେଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦିନୀ ସାହୁ କଠିନ ପରିଶ୍ରମ, ଦଳଗତ କାର୍ଯ୍ୟ ଦ୍ୱାରା ଆତ୍ମବିଶ୍ୱାସ ଆସିଥାଏ, ସେ ଉପରେ ସୁନ୍ଦର ଉପଦେଶ ଦେଇଥିଲେ।
ନମସ୍କାର। ସେଣ୍ଟ ଜେଭିୟର୍ସ high school senior secondary, Bhanjanagar. ମୁଁ ଚେୟାରମ୍ୟାନ୍ ସୁଧୀର ଶଙ୍କର ପଣ୍ଡା। ମୋ ସାଙ୍ଗରେ ଅଛନ୍ତି director of the school, madam Gitanjali. ସେଣ୍ଟ ଜେଭିୟର୍ସ high school ତାର 25 ବର୍ଷ ପୂର୍ତ୍ତି ପରେ 26 ବର୍ଷରେ ପଦାର୍ପଣ କରିଛି। ସେଣ୍ଟ ଜେଭିୟର୍ସ ହାଇସ୍କୁଲର ଏଇଟା 26ତମ ଆନୁଆଲ ସ୍ପୋର୍ଟସ ଡେ, ଯେଉଁଥିରେ କି ନର୍ସରୀ କ୍ଲାସରୁ ସବ୍ ଜୁନିୟର, ଜୁନିୟର, ସିନିୟର ବିଭାଗରେ ବିଭକ୍ତ କରାଯାଇଛି। ସମସ୍ତ ପ୍ରକାର ଇନଡୋର ଆଣ୍ଡ ଆଉଟଡୋର ଗେମ୍ସର କମ୍ପିଟିସନ୍ସ କରାଯାଉଛି ପିଲାଙ୍କ ଭିତରେ। ସେଥିରେ ତିନିଟା ହାଉସ୍ ଅଛି, green house, yellow house and red house. ତା ସାଙ୍ଗରେ ଆମର ପର୍ପଲ୍ ହାଉସ୍ ବି ଅଛି, ଚାରୋଟି ହାଉସ୍। ଆମେ ସମସ୍ତ ପିଲା ଯେମିତି ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିପାରିବେ ଏବଂ ପ୍ରାଇଜ୍ ପାଇବେ, ତାଙ୍କୁ ଏନକରେଜ୍ କରୁଛୁ। ତା ସାଙ୍ଗରେ ଆମେ ଟିଚର୍ସ ମାନଙ୍କର ବି କମ୍ପିଟିସନ୍ସ କରୁଛୁ, ପ୍ୟାରେଣ୍ଟସ୍ ମାନଙ୍କର ବି କମ୍ପିଟିସନ୍ସ କରୁଛୁ, ବୋଥ୍ ଫିମେଲ୍ ଆଣ୍ଡ ମେଲ୍। ଆମେ ଚାହୁଁଛୁ ସମସ୍ତ ବର୍ଗର ସବୁ ପିଲାମାନଙ୍କ ସହିତ ତାଙ୍କ ଅଭିଭାବକମାନେ ବି ଏନକରେଜ୍ ହୁଅନ୍ତୁ ଆଣ୍ଡ ପାର୍ଟିସିପେଟ୍ କରନ୍ତୁ। ଆଗାମୀ ଦିନରେ ଆମେ ସ୍କୁଲରେ ବାସ୍କେଟବଲ୍ ସାଙ୍ଗରେ cricket, football, badminton, kabaddi and ଖୋଖୋର ବି କମ୍ପିଟିସନ୍ସ କରାଇବୁ।
Myself Sunandini Sahu, Principal, St. Xavier's High School, Senior Secondary, and it gives me immense pleasure to announce that today we are going to open our annual sports meet 2025-26. It is an inter-house competition and we are having lots of events from sub-junior group to senior secondary group, senior secondary, and we are quite happy that students, they are showing their talent because my playground, it is the full of canvas of determination and hard working. The students, they are showing their talent, and at the end we are having a champion trophy also, inter house champion trophy. Best houses will be awarded with the champion trophy and runners up also.
ବିଦ୍ୟାଳୟର ଛାତ୍ରମାନେ ହନୁମାନ ମନ୍ଦିର ଠାରୁ ବିଦ୍ୟାଳୟ ପରିସର ପର୍ଯ୍ୟନ୍ତ ମଶାଲ ଧରି ପହଞ୍ଚି ସାରିଲା ପରେ ଏହି କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଥିଲା। ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଗଣେଶ ଡାଙ୍ଗୁଆ ଓ ପ୍ରିୟଙ୍କା ନାୟକ ଏହି ଉତ୍ସବକୁ ପରିଚାଳନାରେ ସାହାଯ୍ୟ କରିଥିଲେ।